ସହରାଞ୍ଚଳ ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ନେଇ ପିଇବା ପାଣି ହେଉଛି ନଷ୍ଟ। କେଉଁଠି ଲୋକମାନେ ପିଇବା ପାଣି ପାଉନଥିବା ବେଳେ ଆଉ କେଉଁଠି ପିଇବା ପାଣି ନଷ୍ଟ ହେବା ସହ ଚାଷୀମାନଙ୍କ ଫସଲ ନଷ୍ଟ କରୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ ଅଞ୍ଚଳର ସୁଜଙ୍ଗ ମଠସାହି 6 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁସାରେ ସୁଜଙ୍ଗ ମଠସାହିରେ ଥିବା ଏକ ଖେଳ ପଡ଼ିଆ ନିକଟରେ ପାନୀୟ ଜଳ ପ୍ରକଳ୍ପ କରାଯାଇ ପାଇପ୍ ଦ୍ୱାରା ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦିଆଯାଉଛି। ହେଲେ ରକ୍ଷଣାବେକ୍ଷଣା ଅଭାବରୁ 2 ବର୍ଷ ହେବ ଅନେକ ସ୍ଥାନରେ ପାଇପ୍ ଫାଟି ପାଣି ବୋହି ଯାଉଥିବାରୁ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଧାନ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଚାଷୀମାନେ ପାଚିଲା ଧାନ କାଟିବାରେ ବହୁ ଖର୍ଚ୍ଚାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ପ୍ରକଳ୍ପ ପାଖରେ ଥିବା ଏକ ଖେଳ ପଡ଼ିଆରେ ପାଣି ବୁଡ଼ି ରହିଥିବାରୁ ପିଲାମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ପାଣି ବନ୍ଦ ହେବା ପରେ ବାହାର ପଚାସଢ଼ା ପାଣି ପାଇପ୍ ଭିତରେ ପଶୁଛି। ସେହି ପାଣିକୁ ଜନସାଧାରଣ ପିଇବା ଦ୍ୱାରା ସ୍ୱାସ୍ଥ୍ୟର ଅବନତି ଘଟୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ଆଜ୍ଞା, ପିଏଚ୍ଡିର ଯେଉଁ ପାଣି ଆସିଛି ସେ ପାଇପ୍ ଫାଟି ଯାଇଛି, ବର୍ଷେ ଦେଢ଼ ବର୍ଷ ହେଲାଣି। ଆଉ ସେଇ ପାଣିକି ଆଜ୍ଞା ଆମେ ପିଉଛୁ। ଆଉ ପିଏଚ୍ଡି ବାଲା କିଛି ବୁଝୁନାହାନ୍ତି, ସେମାନେ ଆସୁନାହାନ୍ତି। ଆଉ କହିବେ କ'ଣ? ହଁ ଯିବୁ, ହଁ ଯିବୁ କହୁଛନ୍ତି, ଆସୁନାହାନ୍ତି।
ଆଜ୍ଞା, ଏଇ ଯେଉଁ ସପ୍ଲାଇ ପାଣି ଆସୁଛି ପିଏଚ୍ଡି ଡିପାର୍ଟମେଣ୍ଟର, ଆଉ ଡ୍ରେନ୍ ଫାଟି ଯାଇଛି, ବର୍ତ୍ତମାନ ପାଇପ୍ ବି ଫାଟି ଯାଇଛି। ସେ ପାଣି ଗୁଡ଼ା ବର୍ତ୍ତମାନ ରାସ୍ତାକୁ ଆସୁଛି। ଆମେ ବି ସେଇ ପାଣି ବର୍ତ୍ତମାନ ପିଇକିରି ବି ଅସୁସ୍ଥ ହେଉଛୁ, ସ୍ୱାସ୍ଥ୍ୟ ଖରାପ ହେଉଛି। ପ୍ରଶାସନକୁ ଗୁହାରି କଲା ପରେ ବି ସେମାନେ କିଛି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି।
ଆମର ଦୀର୍ଘ ଦିନ ହେଲା ଯେଉଁ ପିଏଚ୍ଡି ପାଣି ପାଇପ୍ ଡ୍ରେନ୍ରେ ଫାଟିକି ଯାଇଛି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ପିଏଚ୍ଡି ବାଲା ଆସୁଛନ୍ତି, ଦେଖିକି ବୁଲିକି ପଳାଉଛନ୍ତି। ହଁ କରିବା, ଆଜି କରିବା, କାଲି କରିବା, ଏମିତି ହେଉଛନ୍ତି। ତାପରେ ତାଙ୍କ ଯେଉଁ ପାଣି ଚଲାଉଛନ୍ତି ଯେଉଁ 2 ଜଣ, ତାଙ୍କୁ ବି ଅଭିଯୋଗ କରାଯାଉଛି। ସେଇ ପାଣି ପମ୍ପ ପାଖରେ ଆମର ଗୋଟେ ଖେଳ ପଡ଼ିଆ, ଆମେ ଛୁଆ ସବୁ ଖେଳନ୍ତି, 1.5 ଏକର ଖଣ୍ଡେ। ଆପଣଙ୍କ ପଛପଟେ ସେଇଟା ଦେଖନ୍ତୁ, ସିଏ 1.5 ଏକର ଯାକ ଟୋଟାଲ ପାଣି ବୁଡ଼ିକି ଏପର୍ଯ୍ୟନ୍ତ ବି ଅଛି। ତାର ପଛପଟେ ରାସ୍ତା ସେପଟଟା ଏ ବର୍ଷ ପାଣି ଆମ ଗହିର ଅଧ ଯାଏଁ ହେଲାଣି। ଧାନ ଲୋକ କାଟି ପାଇଲେ ନାହିଁ, ପାଚିଲା ଧାନ ମେସିନ୍ରେ ଧାନ କାଟିଲେ, ଯିଏ ହାତରେ ଗରିବ ଲୋକ କାଟନ୍ତି। ଆମର ବି ନିଜର 2ଟା ବିଲ କଟା ହେଲା ବି ସେଇ ମେସିନ୍ରେ, କାରଣ ପାଣି ଆଣ୍ଠିଏ କାଟିବ। ଏବେ ବି ଧାନ କଟା ସରିଯାଇଛି, ଆଣ୍ଠିଏ ପାଣି।
ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।